ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ। ଗୁଣାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସର୍ବପ୍ରଥମେ ଇଷ୍ଟମୂର୍ତ୍ତି ଠାକୁର ଶ୍ରୀ ଶ୍ରୀ ଶିଶୁ ଅନନ୍ତ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଶତକୋଟି ଭକ୍ତିଭକ୍ତି ପ୍ରଣାମ ନିବେଦନ ସମର୍ପଣ କରୁଅଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଶତକୋଟି ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଛି। ଆଜି ହେଉଛି ବା ଏ ଯେଉଁ ପବିତ୍ର କାର୍ତ୍ତିକ ମାହାତ୍ମ୍ୟର ପ୍ରଥମ ଦିବସ। ତେଣୁ ଏଇ କାର୍ତ୍ତିକ ମାହାତ୍ମ୍ୟ ମାସରେ ଆପଣମାନଙ୍କୁ ଅନନ୍ତ ଗୋପାଳ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ସାଧୁବାଦ, ସମସ୍ତଙ୍କର ଶୁଭକାମନା କରି ଆମେ କାର୍ତ୍ତିକ ମାହାତ୍ମ୍ୟ, ଏ କାର୍ତ୍ତିକ ମାସର ଯେ ମାହାତ୍ମ୍ୟ କ'ଣ ବା କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ଆମେ ଆଲୋଚନା କରିବା। ଆପଣମାନଙ୍କୁ ଏ ଅଧମ ଗୁରୁଙ୍କ କୃପା, ବିଭୁଙ୍କ କୃପା, କୃଷ୍ଣଙ୍କର ବା ଭଗବାନଙ୍କର କୃପା, ଶିଶୁ ଅନନ୍ତଙ୍କର କୃପା ମଧ୍ୟ ଯେ ଯାହା କିଛି ଭଗବାନଙ୍କର ଆମ ପ୍ରତି କୃପା ହେଇଛି, ସେଇ ମାଧ୍ୟମରେ ଆପଣମାନଙ୍କୁ କିଛି ହରିକଥା ଆପଣମାନଙ୍କୁ ଏ କାର୍ତ୍ତିକ ମାହାତ୍ମ୍ୟ ମାଧ୍ୟମରେ ଆପଣମାନଙ୍କୁ କହିବି। ତେଣୁ କଥାଟି ହେଉଛି, କାର୍ତ୍ତିକ ମାସକୁ କାହିଁକି ଶ୍ରେଷ୍ଠ କୁହାଯାଉଛି? ଏଇଟା ଗୋଟେ ଧାର୍ମିକ ମାସ, ଧର୍ମର ମାସ କାର୍ତ୍ତିକ। ଆଉ କଣ, ରାଧା ଦାମୋଦର, ରାଇ ଦାମୋଦରଙ୍କର ଏ ମାସର ମୁଖ୍ୟ ବା ତାଙ୍କର ବେଶ। ଏଇ ମାସରେ ପ୍ରାତଃ ଭୋରୁ ଭୋରୁ ଗାଧେଇଲେ, ପ୍ରାତଃ ସ୍ନାନ କଲେ ମହାପୁଣ୍ୟ ହୁଏ। ଆଉ କଣ ନା, ଏଇ କାର୍ତ୍ତିକ ମାସରେ ଆଜି ଗୋପୀମାନେ କୃଷ୍ଣଙ୍କୁ ପାଇବା ପାଇଁ ଆଜି ଯୋଉ ତପସ୍ୟା କରିଥିଲେ ଏବଂ ରାସ ଗୋପୀମାନଙ୍କର ଯୋଉ କୃଷ୍ଣଙ୍କର ରାସ ହେଇଥିଲା, ତପସ୍ୟା ଫଳରେ ଆଜି କୃଷ୍ଣଙ୍କୁ ପାଇଛନ୍ତି ଗୋପୀମାନେ। ତେଣୁ ଏଇ ମାସରେ ରାସ ପଞ୍ଚମ ବା ଆମର ପଞ୍ଚୁକ ପୂର୍ଣ୍ଣିମା ବା ଯୋଉ ଅଛି କଥା ଅଛି, ଏ ମାସରେ ମଧ୍ୟ ଭୋଗ ମଧ୍ୟ ଆମିଷ ଖାଏ। ଯାହା ହଉ, ସେ କଥାଟି ଆମେ ପରେ ଆଲୋଚନା କରିବା। କଥା ବିଷୟବସ୍ତୁ ବଢୁଛନ୍ତି। ତେଣୁ ଆମେ ଆସନ୍ତୁ ସେଇ କାର୍ତ୍ତିକ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟ ବିଷୟ ଭିତରକୁ ଆମେ ପ୍ରବେଶ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ କାର୍ତ୍ତିକ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ। ଶୁକ୍ଳାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ନମୋ ବିଧୟେ ବାସିଷ୍ଠାୟ ନମୋ ନମଃ। ସ୍ନାନମନ୍ତ୍ର। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦं ବିଷ୍ଣୁ ବିଚକ୍ରମେ ତ୍ରିଦାସଂ ଗବେ ଫଳम्। ତଦେବ ସହିତୈः ସର୍ବେ ମୁନିବେଦମୁଖାମୃତୈः କାର୍ତ୍ତିକେऽହं କରିଷ୍ୟାମି ପ୍ରାତଃସ୍ନାनं ଜନାର୍ଦନ। ପ୍ରୀତ୍ୟର୍ଥं ତବ ହରେଶ ଦାମୋଦରं ମୟା ସହ ଧ୍ୟାତ୍ୱାହं ତ୍ୱं ଚ ଦେବେଶ ଜଳେऽସ୍ମିन् ସ୍ନାତୁमुद्युतः। ତପଃ ପ୍ରସାଦାत् ପାପं ମେ ଦାମୋଦର ବିନଶ୍ୟତୁ। ନିତ୍ୟେ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନम्। ଅର୍ଘ୍ୟମନ୍ତ୍ର। ନମଃ କମଲଃ କାନ୍ତା କମଳାକାନ୍ତାୟ ନମସ୍ତେ ଅସାୟିନେ ନମସ୍ତେ ହୃଷୀକେଶं ଗୃହାଣାର୍ଘ୍ୟ ନମୋସ୍ତୁତେ। ନମସ୍ତେ ଦେବ ଦାମୋଦର ଯାନାମ ଶରଣ ଶରଣ ଅଶେଷ ବ୍ରହ୍ମାଣ୍ଡର ନାଥ ଯାର ଚରିତ ପୁଣ୍ୟପଥ ମାନବ ଜନ।
ଯାର ଜାଲେ ପଡ଼ି ଆତ୍ମାର ନିଜ ଗତି ହୁଣି। ଆନନ୍ଦେ ହରି ହରି। ଆଜି ମହାଦେବ ଦାସ ଲେଖୁଛନ୍ତି, ଯୋଉ ପାଦ ପଦ୍ମକୁ ଆଜି କମଳା, ବ୍ରହ୍ମା, ସବୁ ଦେବତା, ସବୁ ଦେବୀ ଯୋଉ ଭଗବାନଙ୍କର ପାଦ ପଦ୍ମକୁ ଆଜି ଚିନ୍ତା କରନ୍ତି, ସେବା କରନ୍ତି, ଧ୍ୟାନ କରନ୍ତି, ଆଜି ସେଇ କଥା ଆଜି ମହାଦେବ କହୁଛନ୍ତି, ଅଧମ କର୍ମ ଜଞ୍ଜାଳରେ ପଡ଼ି ଆଉ ମୁଁ କିଛି ଜାଣେ ନା, ମୁଁ କିନ୍ତୁ ପ୍ରଭୁଙ୍କର ସେଇ ପାଦ ପଦ୍ମକୁ ସ୍ମରଣ କରି ଆଜି କାର୍ତ୍ତିକ ମାହାତ୍ମ୍ୟ ମୁଁ ଲେଖୁଛି। ତେଣୁ ଆକୁଳେ ବିଚାର ଚିତେ ସଂସାରୁ ତରିବି କେମନ୍ତେ, ଅଶେଷ ପରମ କାରଣ ଜାଣ ସଙ୍କଟ ତାରଣ, ବିପଦ ମୋଚନ ଯେ ପାଦ ଆଶ୍ରୟ ନ ଲାଗେ ପ୍ରମାଦ, ତେଣୁ ମୁଁ ଭୟ ଭବ ଭୟ ତ୍ରାସେ ଶରଣ ପାଦ ପଦ୍ମ କୋଷେ, ସୁଜନ ଜନେ କର ଦୟା ତୁମ୍ଭେ ଯେ ସ୍ୱଭାବ ନିର୍ମାୟା, ତୁମ୍ଭର ପାଦେ ମୋର ଆସ ମତେ ରଖିବ ତୁମ୍ଭ ବାସ, ତୁମ୍ଭର ଦୟା ପ୍ରମିତେ ହରି ଚରିତ ରସ ଗୀତେ, ଥକାଏ ବଖାଣି ବିପଦ ଏଥିରେ ନ କରିବ ବାଦ, କୃଷ୍ଣର ମହିମା ଅପାର ଦେବଦାନବୀର ଗୋଚର, ବ୍ରହ୍ମା ଯେ ଲୋକ ପରିତ୍ରାଣେ ମହିମା ଚତୁର୍ବେଦ ଗଣେ, ଏ ତାହାର ଅଗୋଚର ଯେଣୁ ନିଗମ ନାମ ଦେଲେ ତେଣୁ, ପୁଣି ସଂସାର ଅନୁରାଗେ ବିସ୍ତାର କଲେ ଶାସ୍ତ୍ର ଯୋଗେ, ମନୁ ପୁରୁଷେ ତାହା ଦେଇ ସେ ତହୁଁ ସୁମୂର୍ତ୍ତି ବିଆଇ, ସେ ସ୍ମୃତି ପାଇଁ ମୁନି ଗଣେ ବିସ୍ତାରି ରଚିଲେ ପୁରାଣେ, ସେ ପୁଣ୍ୟ ଇତିହାସ ବାଣୀ। ସୁଜନେ ଜନେ ତାହା ଶୁଣି ସେ ସାଧୁ ବିବେକ ପଣ୍ଡିତ, ପୁରାଣେ ରତ କରେ ଗୀତ, ସତୀଶ ରାଗେ ହରି ପୀଡ଼ା ବାନ୍ଧିଲେ ଭବ ଜଳେ ଭେଳା, ସେ ଭେଳା ସ୍ମୃତି ମତେ ଧରି ପ୍ରାଣୀ କରିବେ ଭବବାରୀ, ବିଷ୍ଣୁ ସହିତ ଗୀତ ଗାଇ ଅନ୍ତେ କୈବଲ୍ୟ ମତେ ପାଇ ତୁମେ କରିବେ ଅପରାଧେ, ପଞ୍ଚମ ବେଦ ମୋର ସାଧେ, ଏହା ବିଚାରି ମୋର ମନେ କୃଷ୍ଣ ଚରିତ ଗୁଣ ଗାନେ, ଦୁଃଖ ଭାବେ ଗଣି ଗୀତେ, ସୁଜନ ଜନକ ସତେ କହଇ ଶ୍ରୀକୃଷ୍ଣ।
ଅଶେଷ ଜନ୍ମ ବନ୍ଧନାଶୀ ଅନ୍ତେ ବୈକୁଣ୍ଠପୁରେ ବସି। ବିଷ୍ଣୁ କୈବଲ୍ୟ କୋଳେ କି ଧର୍ମ ସଂସାରେ ପ୍ରଚାରେ, ଏମନ୍ତ ଧର୍ମ ଅଛି ନହି ଭକ୍ତି ଦୟାମୟୀ। ଏମନ୍ତ ମୁନିଙ୍କ ଚରଣେ ସୁତ କହନ୍ତି ଦଶ ମନେ। ଗୋବିନ୍ଦ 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 ଆନନ୍ଦେ ଗଲା ହରି ହରି। ମହାଦେବ ଦାସ କହୁଛନ୍ତି, ପ୍ରଭୁ, ଏ ଭଗବାନଙ୍କର ମହିମା ଯାର ଆଦି ଅନ୍ତ ନାହିଁ, ଅନନ୍ତ ନାମେ ଅନ୍ତ ନାହିଁ, ଅନକ୍ଷର ଯାର ନାହିଁ ଭଗବାନଙ୍କର ନାମ, ଏ ମହିମା ଏ ଅଧମ କଣ ବା ବର୍ଣ୍ଣନା କରିବ? ଆଜି କହୁଛନ୍ତି ମହାଦେବ ଦାସ, ପୁଣି କହୁଛନ୍ତି ଆଜି ନୈମିଷାରଣ୍ୟରେ, ଯୋଉ ନୈମିଷାରଣ୍ୟ ଆଜି ହଜାର ହଜାର ଆଜି ଶିଷ୍ୟମାନେ ସୁତ ବା ସନ୍ଥମାନେ ଆଜି ସୂତ ପୌରାଣିକକୁ ପଚାରୁଛନ୍ତି, ଇଏ କଳି ଯୋଉ ଚାରିଟା ଯୋଉ ବର୍ଣ୍ଣ ଅଛନ୍ତି, ବ୍ରାହ୍ମଣ, ବୈଷ୍ଣବ, ଯୋଉ କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, ଯୋଉ ଚାରି ଜାତି, ଏ ଯୋଉ ସଂସାର ଜଞ୍ଜାଳ ଭିତରେ ଆମେ ପଡି ରହିଛେ, ଇଏ ଜଞ୍ଜାଳ ଭିତରେ ରହି ଆମେ କେମିତି ମୁକ୍ତି ହବା? ତେଣୁ ଏ କଥାକୁ ଆଜି ନୈମିଷାରଣ୍ୟରେ ମୁନି ଋଷିମାନେ ସୂତ ପୌରାଣିକକୁ ପ୍ରଶ୍ନ କରୁଛନ୍ତି। ଆଜି ସୂତ ପୌରାଣିକ ଆଉ ପୁଣି କହୁଛନ୍ତି, ଯଜ୍ଞ, ଦାନ, ବ୍ରତ, ତୀର୍ଥ ସ୍ନାନ, ଗଙ୍ଗା, ଯମୁନା, ସରସ୍ୱତୀ, ଗୋମତୀ, ଏଇ ଯୋଉ ତ୍ରିବେଣୀ, ଯୋଉ ବିଭିନ୍ନ ତୀର୍ଥରେ ସ୍ନାନ କରିବେ ବା ଆମେ କରୁଛେ ସଂସାର ଭିତରେ ରହି, ତେଣୁ କଣ କଲେ ଏ ଯୋଉ କଳିଯୁଗ, ଏ ଜନ୍ମଟା ଅଶେଷ ଜନ୍ମ ବନ୍ଧନାଶୀ ଅନ୍ତେ ବୈକୁଣ୍ଠପୁରେ ବସି, କେମିତି ଶେଷ କାଳରେ ଆମେ ସେଇ ବୈକୁଣ୍ଠପୁରରେ ପ୍ରବେଶ କରିବା, ଏ ସମ୍ପର୍କରେ ବିଷ୍ଣୁଙ୍କର ଯୋଉ କଥା, ଧର୍ମ କଥା, ଏଇ କଥାକୁ ଆପଣ ପ୍ରକାଶ କରନ୍ତୁ। ମୁନିମାନେ କହୁଛନ୍ତି। ସୂତ ଉବାଚ, ସୂତ ଏଠି ଉତ୍ତର ଦଉଛନ୍ତି। ଆରମ୍ଭ କଲେ ସୂତ। ଯେ ବୋଲନ୍ତି ଶୁଣ ବୁଧଗଣେ, ପ୍ରଭୁ ଯେ ଧର୍ମ ପଙ୍କଜ ପୁରାଣେ, ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ମୁଁ ଅଛି ଶୁଣି। ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି, ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପେ, ସେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପେ, ସେ ବ୍ୟାସ ମୁଖରୁ ବିଗତ କାର୍ତ୍ତିକ କୃତ୍ୟ ମନଗତ, ସକଳ ଧର୍ମେ ସାର ସେ ଦେଇ ତହିଁରେ କୋଶଳା ବଗାଇ। ବିଷ୍ଣୁର ଭକ୍ତି ପ୍ରିୟ ପ୍ରତି ଯହିଁ ପ୍ରସନ୍ନ ବେଦପତି, ବିଷ୍ଣୁର ଭକ୍ତି ପ୍ରତି ଆହା ଯହିଁ ପ୍ରସନ୍ନ ବେଦପତି, ଶିବ ସହିତେ ଦିଗପାଳେ ସନ୍ତୁଷ୍ଟ ଯେଉଁ ବ୍ରତ ବଳେ, ସକଳ ପାପ ହରି ମୁକ୍ତି ଲଭନ୍ତି ନର ନାରୀ। ସେ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ, ମିଳେ ଉତ୍ତମ ପୁଣ୍ୟ ନାତି, ବଳଇ ଲାଭର ସମ୍ପତ୍ତି, ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ।
କ୍ଷମା କରି ସାଜଇ ସୁବର୍ଣ୍ଣ ବେଗେ ନେଇ ବିବିଧ କଥା କରି ହରି ପ୍ରିୟାର ମନ ତୋଷ କରି। ନିମନ୍ତେ ଚତୁର୍ଭୁଜ ପୁରେ ଦୁର୍ଲଭ ସ୍ଥାନ ଯେଉଁଠାରେ ବ୍ରହ୍ମା ଶଙ୍କର ଆଦି ସୁର ବାସ ଯେଉଁ ବାସୁକୀ ନଗର, ଦେଖି ଆନନ୍ଦ ବିଷ୍ଣୁ ପ୍ରିୟା ଜଗତ ବଲ୍ଲଭଙ୍କ ଦୟା। ସକଳ ଦ୍ୱିଜ ବସୁମତୀ ଗମିଲା ସଙ୍ଗେ ଦ୍ୱାରାବତୀ। ଭୁଜଙ୍ଗାସନ ଭୂମି ପରଶି ଶ୍ରୀକୃଷ୍ଣ ମୁଣ୍ଡ ମୁଠୁ ପରଶି, ଆନନ୍ଦେ ସତ୍ରାଜିତ ଦେଲା ନାମ ଯାହାର ସତ୍ୟଭାମା। ଗୋବିନ୍ଦ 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 ଆନନ୍ଦେ ଏକବାର ହରି ହରି। ଆଜି ସୁତ ପୌରାଣିକ କହୁଛନ୍ତି, କହିଲେ ବିଷ୍ଣୁଙ୍କର 24 ଅବତାର ଭିତରେ ବିଷ୍ଣୁଙ୍କର ଗୋଟେ ଅବତାର ହଉଛି ବ୍ୟାସ ଅବତାର। ତେଣୁ ଆମେ 10 ଅବତାର କହୁଛେ, ମତ୍ସ୍ୟ, କୁର୍ମ, ବରାହ, ନୃସିଂହ, ବାମନ, ଏ ଯୋଉ କଥା କହୁଛେ 10 ଅବତାର କଥା, କିନ୍ତୁ ଭାଗବତରେ ହଉଛନ୍ତି 24 ଅବତାର। ଇଏ 24 ଅବତାର ଭିତରେ ବ୍ୟାସଙ୍କର ହଉଛି ଗୋଟିଏ ଅବତାର। ତେଣୁ ବ୍ୟାସଦେବ, ତେଣୁ ସେଇଥିପାଇଁ କୁହାଯାଏ ବ୍ୟାସାୟ ବିଷ୍ଣୁ ରୂପାୟ, ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମ ବିଦୟ ବାସିଷ୍ଠାୟ ନମଃ। ତେଣୁ ବ୍ୟାସ ଭଗବାନ ଇଏ ଲୋକମାନଙ୍କ ପାଇଁ ନରରୂପୀ ନାରାୟଣ, ଲୋକମାନଙ୍କର ପାଇଁ ସ୍ତ୍ରୀ ନୀଚ ଯଦି ବା ଚଣ୍ଡାଳ ମାନଙ୍କ ପାଇଁ ସେ କଣ ନା ସହଜ ଉପାୟ ଆଜି ଶାସ୍ତ୍ର ମାଧ୍ୟମରେ ଆମକୁ ଜ୍ଞାନ ଦେଲେ। ତେଣୁ ସୁତ ପୌରାଣିକ ଆଜି କହୁଛନ୍ତି ଯେ ଆମେ ଯେତେବେଳେ ସେଇ ନୈମିଷାରଣ୍ୟରେ ସେଇ ବ୍ୟାସ ରୂପୀ ଭଗବାନଙ୍କ ପାଖରୁ ଆମେ କଥା ହେଇ ହରିକଥା ଶ୍ରବଣ କରୁଥିଲେ, ତେଣୁ ସେ କହୁଛନ୍ତି ବିଷ୍ଣୁର ଅତି ଅନ୍ତ ପ୍ରୀତି ଯହି ପ୍ରସନ୍ନେ ବେଦପତି, ପତି ତାଙ୍କର ଯୋଉ ପୁଅ ବେଦପତି। ତେଣୁ ବ୍ରହ୍ମା ଇ ଯୋଉ ବେଦପତି ଶିବ ସହିତ ଦଶ ଦିଗପାଳ ସବୁ, ଶିବ ବ୍ରହ୍ମା ଦଶ ଦିଗପାଳ ସବୁ ଦେବାଦେବୀ ଆଜି କଣ କରୁଛନ୍ତି? ଏମାନେ ସବୁ କୋଉ ବ୍ରତ ଫଳରେ ମୁକ୍ତି ଲଭନ୍ତି ନରନାରୀ ବା ସନ୍ତ, ସେ ଯେଉଁ ବ୍ରତ ଫଳେ ଆଉ ସକଳ ପାପ ଜୟୀ ହୋଇ। ଆଉ ଜୀବନରେ ଜ୍ଞାତ ସାର ଅଜ୍ଞାତ ସାରରେ କିଛି ଜାଣତରେ ବା ଅଜାଣତରେ ଆମେ ଭୁଲ କରୁଛେ ବା କିଛି ପାପ କରୁଛେ। ପ୍ରତ୍ୟେକ ଦିନ ଆମେ 5ଟି ପାପ କରୁଛେ। କଣ ସେ 5ଟି ପାପ? ନା ଆମେ ଯେତେବେଳେ ଭୂମିରେ ଯାଉଛେ, ପାଦରେ ଚାଲି ଯାଉଛେ ବା ବାଇକରେ ଯାଉଛେ, କିଛି ଛୋଟ ଜୀବକୁ ମାରି ଦଉଛେ, ଝାଡୁ ମାରୁଛେ କିଛି ମାରି ଦଉଛେ, ଜଳ ପିଉଛେ ସେଠି କିଛି ଜୀବ ମରୁଛନ୍ତି, ଅଗ୍ନି ଲଗେଇବା ରୋଷେଇ କରୁଛେ ସେଠି କିଛି, ବା ଏଇ ଯୋଉ 5ଟି ଆମର ପାପ ହଉଛି, ଏଇ ପାପ ଯୋଉ ଫଳ, ଏଇ ପାପ ଗୁଡା କେମିତି ନଷ୍ଟ ହବ? ସୁତ ପୌରାଣିକ ଆଜି କହୁଛନ୍ତି ନା ଇଏ ଶିବ ସବୁ ଦେବା ଦେବୀ ସବୁ ବସିଛନ୍ତି, ଆଉ କୋଉ ବ୍ରତ କଲେ ଯେ ବ୍ରତ ହୁଏ ରୋଗନାଶ, ସକଳ ପାପ ଯାଏ ଧ୍ୱଂସ, ମିଳେ ଉତ୍ତମ ପୁତ୍ର ନାତି ବଡ଼ ରାବଣ ସମ୍ପତ୍ତି। ଆନନ୍ଦେ ଯେ ରୋଗନାଶ ହବ, ଉତ୍ତମ ପୁଅ ବା ନାତି ହେବେ, ଆଉ କଣ ଧନ ସମ୍ପତ୍ତି ବଢିବ। କଣ କଲେ ଆଜି ପଚାରୁଛନ୍ତି ସୁତ ପୌରାଣିକ କହୁଛନ୍ତି। ପୁଣି କହୁଛନ୍ତି ଯେ ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠପୁର ଯାଏ, ଯେ ଧର୍ମ ଶୁଣେ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ, ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ। ପୂର୍ବ କାଳରେ ସତ୍ୟଭାମା ଆଜି ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଏଇ କଥାଟା ପ୍ରଶ୍ନ କରୁଛନ୍ତି। ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁକୀ ନଗର, ଦେଖି ଆନନ୍ଦ ବିଷ୍ଣୁ ପ୍ରିୟା ଜଗତ ବଲ୍ଲଭଙ୍କ ଦୟା।
ଆଜି ଜଗତ ବଲ୍ଲଭ ଦୟା କରୁଛନ୍ତି, ତେଣୁ ସପତ ଦୀପ ବସୁମତୀ ଭ୍ରମି ଆସନ୍ତି ଦ୍ୱାରବତୀ। ତେଣୁ ଆଜି ପୃଷ୍ଠ ଭୁଜଙ୍ଗ ବା ସେଇ ଶେଷ ନାଗ ଉପରେ ଆଜି ପ୍ରଭୁ ଅନନ୍ତ ନାରାୟଣ ଆଜି ଶୋଇଛନ୍ତି। ଶ୍ରୀକୃଷ୍ଣ ମୁଖ ଗୁଣେ ଘଷି ଆନନ୍ଦେ ସତ୍ରାଜିତ ଜେମା ନାମ ଯାହାର ସତ୍ୟଭାମା କହୁଛନ୍ତି। ସତ୍ୟଭାମା ଉବାଚ କଣ କହୁଛନ୍ତି ନା, ଶ୍ରୀୟପତି ମଥାମନ୍ତ୍ରୀ ମନ୍ତ୍ରିୟ ଗୋଦରେ ବସି ସପ୍ତମେ ତତ୍ସାଦ ପନ୍ଦମନଃ ସତ୍ୟା ବାସୁଦେବ ପ୍ରଥା ପ୍ରବୀରେ ଧ୍ୟା ଧନ୍ୟାସ୍ମି କୁତଃ କୃତ୍ୟାସ୍ମି ସଫଳଂ ଜୀବତି ଚ ମେ ମତ୍ସ୍ୟର୍ମଣି ନିଦାନୌ ଚ ତୌ ଧନ୍ୟौ ପିତରୌ ମମ ଜମାଂ ତ୍ରୈଲୋକ୍ୟ ସୁଭଗା ଜନୟାମାସ ତୁ ଧ୍ରୁବଂ ଷୋଡ଼ଶସ୍ତ୍ରୀ ସହସ୍ରା ବନ୍ଦମାନଂ ଯତସ୍ତବ। ଯେ ପତି ଚରଣେ ଧରି କରେ ଜୟ ଗୋବିନ୍ଦ, ଭକତି ଭାବେ ଦେଶିରେ ଜୟ ଗୋବିନ୍ଦ, କହନ୍ତି ହରି ଭଞ୍ଜନ ପେଟ ଭୋଗ ବଡ଼ ଲୋଚନ ଦେବଙ୍କ ଦେବ ଦୀନବନ୍ଧୁ ସୁକୃତି କୃପା ସିନ୍ଧୁ ଜୀବ ପରମ ଆତ୍ମା ତୁଇ କେବାରେ ତୋର ଗୁଣ କଇ ଅନେକ ମତେ ତୋର ଭାବ ତତେ ନ ଚିହ୍ନି ମୂଢ଼ ଜୀବ ସଂସାର ବେଡ଼ା ହୋଇ ତପ ନରକ ବାସ କରି ଏ ତୋର କୌତୁକ ରୀତି ଜୟ ଗୋବିନ୍ଦ, ବିଶ୍ୱ ସମ୍ପଦ ବିଶ୍ୱଗତି ଜୟ ଗୋବିନ୍ଦ, ବିଶ୍ୱ ସଂସାରେ କର ଲୀଳା ତୋର ମହିମା ଅସଙ୍କଳା କାହାକୁ କେଉଁ ଭାବେ ଦୟା କେ ଜାଣିପାରେ ତୋର ମାୟା। ଷୋଳ ସହସ୍ର ଯେତେ ନାରୀ କମଳା ରୂପେ ଅବତରୀ, ଅପରେ ଅଷ୍ଟବାନ ବଂଶୀ ରୁକ୍ମିଣୀ ଦେବୀ ତା ନୁହନ୍ତି, ଏ ସର୍ବ ତୁମ୍ଭର ଭାବିନି ଭଜନ୍ତି ତୁମ୍ଭ ପ୍ରୀତି ଘେନି ତୁମ୍ଭେ ତାଙ୍କ ଠାରେ ସଦୟ ତାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ଏ କଥା ମତେ ଅଛି ଜାଣି ବିଶେଷ କହଠାରେ ପୁଣି ବହୁତ କର ଅନୁଗ୍ରହ ମୁହିଁ ଜାଣଇ ତୁମ୍ଭ ସ୍ନେହ ତେଣୁ କଥା ସଖା ମୋର ତୁମ୍ଭେ ତା ଅନ୍ୟଥା ନ କର କେବଳ ଭାଗ୍ୟ ମୋର କର୍ମ ତୁମ୍ଭେ ମୁଁ କଲି କେଉଁ କର୍ମ ଏଠି କୂଳେ ହୋଇଛି ଜନ୍ମ କେବଳ ବିଶ୍ରେଷ ପ୍ରଦାନ କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରି ତୁମ୍ଭର ଅନୁରାଗ ମରେ ଏ ଅତି ଦୁର୍ଲଭ ସଂସାରେ କି ଭାବେ ଲଭିଲି ମୁଁ ଏହା ବିଚାରି କହ ଲକ୍ଷ୍ମୀ ନାନା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଅଚ୍ୟୁତ ଗୋବିନ୍ଦ ଚରଣ ଜୟ ଗୋବିନ୍ଦ, ପ୍ରେମ ଚରଣ
ହରି
ଜୟ ଗୋବିନ୍ଦ,
ଆନନ୍ଦେ ହରି ହରି ବୋଲ। ସତ୍ୟଭାମା କହୁଛନ୍ତି, ଅହୋ ଭାଗ୍ୟ ପ୍ରଭୁ, ହେ ପଦ୍ମଲୋଚନ, ହେ ଅନନ୍ତ ବା ନାରାୟଣ, ହେ କୃଷ୍ଣ, ମୁଁ କେତେ ପୁଣ୍ୟ କରି ଏ ଯୋଉ ଜୀବମାନେ, ତୁ ସବୁ ଜୀବମାନଙ୍କର ଦୀନବନ୍ଧୁ, ଜଗତର ସମସ୍ତଙ୍କର ଦୀନ ଦରିଦ୍ରଙ୍କର ବନ୍ଧୁ ତୁମେ। ତୁମେ ପରା ଦୀନବନ୍ଧୁ। ସେଇପାଇଁ କୁହାଯାଏ, ଯେତେବେଳେ ଭକ୍ତ ଆଜି ଦୁଃଖରେ ପଡ଼ିଥା, ବିପଦରେ ପଡୁଥା, ସିଏ ଆଜି ଦରିଦ୍ର ତମକୁ ଡାକିଦିଏ। ଡାକିଦିଏ କଣ କହେ? କରେ ଦୟା କର ଦୀନବନ୍ଧୁ।
ବିପଦରେ ନିଷ୍ଠୁର ଚିତ୍ତ ପ୍ରଭୁ। ତେଣୁ ଭକ୍ତର ଏଇ ଡାକ ଶୁଣି ତେଣୁ ତୁମର ନାଁ ହେଇଛି କୃପା ସିନ୍ଧୁ ବା ଦୀନବନ୍ଧୁ। ତାର ସେଇ ଭାବର ଭକ୍ତିରେ ପ୍ରେମରେ ପ୍ରଭୁ ଯେତେ ଦୂର ଥିଲେ ମଧ୍ୟ, ଭକ୍ତ ଲକ୍ଷେ ଯୋଜନରେ ଥିଲେ ମଧ୍ୟ ସେ ପାଖରେ ଆସି ତାକୁ ଉଦ୍ଧାର କରନ୍ତି। ତେଣୁ ତମର ନାମ ହଉଛନ୍ତି ଦୀନବନ୍ଧୁ। ହେ ଦୀନବନ୍ଧୁ, ସତ୍ୟଭାମା କହୁଛନ୍ତି ଆଜି ତାଙ୍କର ସ୍ୱାମୀ କୃଷ୍ଣ କେମିତି? ତେଣୁ ତୁମେ କୃପା ସିନ୍ଧୁ। ଆଉ କଣ ନା ଏଇ ଯୋଉ ଆତ୍ମା ଜୀବ ପରମାତ୍ମା, ତୁ ସେଇ ଜୀବାତ୍ମା ପରମାତ୍ମାଙ୍କ ସ୍ୱରୂପରେ ପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଏ ସଂସାରରେ ସମସ୍ତଙ୍କୁ କଣ କରୁଛନ୍ତି ନା ତ୍ରିଗୁଣ ସତ୍ୱ ରଜ ତମ ତିନି ଗୁଣ ଧରିକି ଇଏ ଜଗତକୁ ନଚଉଛ ପ୍ରଭୁ। ପୁଣି କହୁଛନ୍ତି ଯାହାର ଯେମିତି ଭାବ ସେଇ ଭାବରେ ତୁମକୁ ଯିଏ ଯେଇ ଭଳିଆ ଭାବୁଛି ତାକୁ ସେଇ ଅନୁସାରେ ତୁମେ ତାକୁ ଭକ୍ତି ବା ପ୍ରେମ ଦଉଛ, ତାର କୃପା ତାକୁ କରୁଛନ୍ତି, ତାକୁ କଣ କୃପା ସିନ୍ଧୁ ତୁମର ନାମ ସେଇଥିପାଇଁ। ସେଠୁ ସେ କହୁଛନ୍ତି 16 ସହସ୍ର ଗୋପୀ ସେ ତୁମକୁ ସ୍ୱାମୀ ଭଳିଆ ପୂଜା କରିବା ପାଇଁ କାନ୍ତାଇନି ବ୍ରତ କଲେ, ତେଣୁ ତୁମକୁ କାନ୍ତ ଭାବରେ ପାଇବା ପାଇଁ ପୂଜା କରିଛନ୍ତି, ତାକୁ ମଧ୍ୟ ତୁମେ ବର ଦେଇଛ। ତେଣୁ ସତ୍ୟଭାମା କହୁଛି, ଓହ ଭାଗ୍ୟ, କେତେ ପୁଣ୍ୟ କରିଥିଲି, ଏଭଳିଆ ପୁଣ୍ୟ କରିଥିଲେ, ଏଭଳିଆ ମୁଁ ସ୍ୱାମୀ ପାଇଛି। ପ୍ରଭୁ ସ୍ୱାମୀ ମତେ କହନ୍ତୁ ଏ ସଂସାରରେ କେମିତି କଣ ପୂଜା କଲେ, କେଉଁ ଦେବତାକୁ ପୂଜା କଲେ କରି ମୁଁ ତୁମକୁ ପାଇଛି ବା ମୁକ୍ତି ହେବି, ଏ ସଂସାରର ସାର କଥା କୁହନ୍ତୁ। ଶ୍ରୀ ଭଗବାନ ବାଚ ସତ୍ୟଭାମାଙ୍କର ହେ ପ୍ରିୟେ, ତାଙ୍କ କଥା ଶୁଣି ଆଜି ଭଗବାନ କହୁଛନ୍ତି, କହିଲେ ଇତି ପ୍ରିୟା ବଚଃ ଶ୍ରୁତ୍ୱା ସ୍ମରେଷ୍ୟ ସତତା ସଦିଆ କରಂ କରେ ଧୁତ୍ୱା ରାଗ କଳପତର ସ୍ତର। ଏମନ୍ତ ବାକ୍ୟ ଦେବୀ ଗଣି ଶୁଣିଲ ସନ୍ଦୀ ଚକ୍ରପାଣି ପ୍ରିୟ ଚନେ ସ୍ନେହ ବୋଲନ୍ତି ଶୁଣ ସତ୍ୟଭାମା, ତୁମେ ଏମିତି କହୁଛ, ତୁମ କଥା କଣ ମୁଁ ରଖିନି? ମନେ ଅଛି। ତୁମର ବାପା ସତ୍ରାଜିତ ଶ୍ୱଶୁର କୃଷ୍ଣଙ୍କର ସତ୍ୟଭାମା। ତେଣୁ ସତ୍ୟଭାମାଙ୍କର ଯୋଉ ଶତଧନୁ ଆଜି କଣ କରୁଛନ୍ତି ନା ସୂର୍ଯ୍ୟଙ୍କୁ ତପସ୍ୟା କରିଛନ୍ତି। ସୂର୍ଯ୍ୟଙ୍କୁ ତପସ୍ୟା ବଳରେ ଏକ ସୂର୍ଯ୍ୟ ଭଗବାନ ନାରାୟଣ ଦେଇଛନ୍ତି ବର। ସିଏ ଅନେକ ପ୍ରକାର ଲକ୍ଷ ପ୍ରତ୍ୟେକ ଦିନ 8 ଭାର କଣ ସୁନାର ଭାର ସବୁ ଆସେ, ହୀରା ସବୁ କଥା ପାଆନ୍ତି। ଯେତେବେଳେ ସେ ରଖିଛନ୍ତି ଗୋଟେ ଦିନର କଥା, ଆଜି ସେ କଣ କରୁଛନ୍ତି, ସେଇ ମଣିକୁ ଆଜି ହରଣ କଲେ। ଶତଧନୁ ଆଜି ଯେତେବେଳେ ନେଇଯାଇଛନ୍ତି, ତେଣୁ ଆଜି ସତ୍ୟଭାମାଙ୍କର ଯୋଉ ପିତା ଆଜି ଦୋଷ ଦେଲେ, କୃଷ୍ଣ ନେଇଛନ୍ତି। କୃଷ୍ଣ ସେଇ ମଣି ପ୍ରଭାବରେ ମୁଁ କଣ କରିଛି ନା ଯାଇ ତାଙ୍କୁ ମାରିଲି, ସେ ମଣି ଆଣିଲି, ମଣି ଆଣିକି ତୁମ ପିତାଙ୍କୁ ଦେଲି, ସେଇ ମଣି ପ୍ରଭାବରୁ ତୁମକୁ ବିବାହ ହେଲି। ସେଇ ମଣି ସହିତ ମୁଁ ଆଉ ସେଇ ମିତ୍ରବିନ୍ଦା ଜାମ୍ବବାନଙ୍କର ଯୋଉ ଝିଅ ଜାମ୍ବବତୀ, ଏଇଭଳିଆ କେତେ ଲୋକଙ୍କୁ ମଧ୍ୟ ମୁଁ ବିବାହ ହେଇଛି। ତେଣୁ ତୁମ ବାପା ଯେତେବେଳେ ମତେ ଦେଲେ, ତାହା ମୁଁ ତୁମର ମନସ୍କାମନା ପୂର୍ଣ୍ଣ କରିଛି। ଆଉ କଣ ନା ସ୍ୱର୍ଗର ଏକ ବୃକ୍ଷ ଅଛି, ତେଣୁ ଦେବରାଜ ଇନ୍ଦ୍ରଙ୍କର ଗର୍ବକୁ ନାଶ କରି ସେଇ ଯୋଉ ପାରିଜାତ ଫୁଲ ପୁଷ୍ପକୁ ଆଣିକି ତୁମକୁ ଦେଲି, ତାଙ୍କ ସହିତ ଯୁଦ୍ଧ କଲି। କହିଲେ ଚାଲ ସ୍ୱାମୀ ଯିବା, ଏଇଟା ଆମ ଦ୍ୱାରିକାକୁ ନବା, ତାକୁ ଚୋରି କରି ଆଣି ତାକୁ ଦେଲି। ଆଉ କଣ ନ କରିଛି? ତୁମେ ଯେତେବେଳେ ପ୍ରାର୍ଥନା କରିଛ, ଦେବର୍ଷି ନାରଦଙ୍କୁ ଆଜି କହିଛ, ତୁମର ପ୍ରଦ୍ୟୁମ୍ନ ଆଜି 10ଟି ପୁଅ ହେଇଛି, ତୁମେ ତ ଯାହା କହିଛ ପ୍ରିୟେ, ତୁମର ମନସ୍କାମନା ପୂର୍ଣ୍ଣ କରିଛି, ଆଉ କଣ ବାକି ରହିଲା? ପୁଣି ଏବେ କହୁଛ କେଉଁ କଥା? ତାପରେ ଭଗବାନ କହୁଛନ୍ତି, କହିଲେ ଚାଲ ଉତ୍ତମ ସ୍ଥାନେ ବସି ନିଗମ କରିବା ବିଶେଷୀ, ଏମନ୍ତ ବୋଲି ତହୁ ଚଳି ଦ୍ୱାରକା ଉପବନେ ମିଳି, ଇଏ ଗରୁଡ଼ କନ୍ଧରୁ ତରି ବୋଲି ଆଜ୍ଞା ଦେଲେ ହରି। କୃଷ୍ଣର ଆଜ୍ଞା ଅନୁରୂପେ ଚଳିଲା ସେ ରମ୍ୟକ ଜୀବେ, ସତ୍ୟଭାମାର ଭୁଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହରି। ପ୍ରବେଶ କଳ୍ପଦ୍ରୁମ ତଳେ ଯହି ସକଳ ସୁଖ ମିଳେ, ବସନ୍ତ ଆଦି ଷଡ଼ ଋତୁ ଯେ ଯାହା ନିଜ ଗୁଣେ ସେତୁ, ବନେ ସେବନ୍ତୀ କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ, ସାରି ସୁଖ ଯେହେ ଜୀବ ଶୃଙ୍ଗେ ଯେ ଯାହା ଧ୍ୱନି ଅନୁରାଗେ, ବନେ କ୍ରୀଡ଼ନ୍ତି ପକ୍ଷୀଗଣ ଯେ ଯାହା ନାଦ କର ଶେଣ, ଏ ଦୁର୍ଲଭ ପୁଷ୍କରିଣୀ ତଟେ ଅପୂର୍ବ ସଭା ବୃକ୍ଷ ତଟେ, ତା ତଳେ ସିଦ୍ଧ ସର୍ବକାମ, ତେଣୁ ତା ନାମ କଳ୍ପଦ୍ରୁମ। ମୂଳେ ତା ମରକତର ବେଦୀ ସୁବର୍ଣ୍ଣ ମେଖଳା ଚାରି, ରକତ ବର୍ଣ୍ଣ ତରୁ ସଭା, ଆକୃତି ପଦ୍ମପତ୍ର ସଭା, ପଲ୍ଲବ ଶିରୀ ପୁଟ ଧରେ ବିରତେ ସୁଧାର ସୟରେ, ଚନ୍ଦନ ପ୍ରାୟ ତରୁବାସ ସନ୍ନିଧେ ଛନ୍ତି ନାନା ପୁଷ୍ପ, ଚନ୍ଦନ ପ୍ରାୟ ତରୁବାସ ସନ୍ନିଧେ ଛନ୍ତି ନାନା ପୁଷ୍ପ, ଏମନ୍ତ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମା ବେଲେ, ମର୍କତ ବେଦିକାରେ ବସି ଯେନେ ବୈକୁଣ୍ଠେ ବ୍ରହ୍ମରାଶି, ସଙ୍ଗତେ ବରୁଣର ଜେମା, ଆହା ତେନେ ଶ୍ରୀ କୃଷ୍ଣ ସତ୍ୟଭାମା ଆନନ୍ଦେ କଳାର। ତେଣୁ ଭଗବାନ କହୁଛନ୍ତି, ପ୍ରିୟେ ଚାଲ ଯିବା ଏକ ନିର୍ଜନ ସ୍ଥାନକୁ। ଗରୁଡ଼କୁ ଆବାହନ କଲେ, ଗରୁଡ଼ ପୃଷ୍ଠରେ ବସି ଆଜି ସତ୍ୟଭାମା କଣ ଯାଉଛନ୍ତି, ଯେମିତି ବରୁଣର ଜେମା ଲକ୍ଷ୍ମୀ ନାରାୟଣ ଦେଖାଯାଆନ୍ତି ସଦୃଶ, ସେଇଭଳିଆ ସ୍ୱରୂପରେ ଆଜି ଭଗବାନ କଣ କରୁଛନ୍ତି, ଗରୁଡ଼ ପୃଷ୍ଠରେ ବିରାଜମାନ କରି ଯାଉଛନ୍ତି। ଶ୍ରୀକୃଷ୍ଣ ବାସ ଯେ ଶୃଣୁ ସ୍ୱେ କମନା କାନ୍ଦେ ଅଥ ତ୍ୱଂ ପୂର୍ବ ଜନ୍ମାନି ପୁଣ୍ୟବ୍ରତଂ କୃତବତୀ ତତ୍ସର୍ବଂ କଥୟାମି ତେ। ଆସିତି କୃତ ଯୁଗସ୍ୟାନ୍ତେ।
କହୁଛନ୍ତି ନାରାୟଣ ନା ଭଲ କଥା ହସି ହସି କହୁଛନ୍ତି ସତ୍ୟଭାମା ଶୁଣ କୋଉ କଥା ଆରମ୍ଭ କଲେ। ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ ବା ଭବେत्। ଓମ ଶାନ୍ତି ଶାନ୍ତି ଶାନ୍ତି।